ମୁଁ ପ୍ରସ୍ତୁତ ସବୁବେଳେ ଥାଏ। କେବଳ ମୋତେ ବର୍ତ୍ତମାନ ମୋ ଘରର ଜଞ୍ଜାଳ ମୋତେ ଖାଇଦେଲା। ୱାଇଫ୍ ହଠାତ୍ ଏମିତି ମାନସିକ ବିକୃତି ଘଟିଲା। ମୋର ବିକଳ୍ପ କେହି ନାହାନ୍ତି, ପୁଣି ଏକୁଟିଆ ଲୋକ। ଯେଉଁ ଘରେ ରହୁଛି, ଯାହାଙ୍କ ଘରେ ଭଡ଼ାରେ ଅଛି, Girjashankar Mishra, he is a very good gentleman. ମୋତେ ଭାରି ଭଲ ପାଆନ୍ତି, ଭାଇ ଭଳି ଭଲ ପାଆନ୍ତି। ଆଉ ମୋର ସୁବିଧା ଅସୁବିଧାରେ ସେ ହାତ ବଢ଼େଇ ଦିଅନ୍ତି, ସହଯୋଗ ବି କରନ୍ତି। ତେଣୁ ସେ ମୋତେ କୁଆଡ଼କୁ ଛାଡ଼ିବାକୁ ନାରାଜ। ସେ ମୁଁ ତାଙ୍କରି ପାଖରେ ଅଛି ବୋଲି କୌଣସି ପ୍ରକାରେ ବଞ୍ଚିଯାଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି, ବଞ୍ଚିଯାଇଛି। ଆଉ କ'ଣଟା କରିବି? ଆଉ ତ ମୋର କିଛି କାମ ନାହିଁ ନା। ବୟସ ହେଲାଣି 76, ଏଇ ଜୁଲାଇରୁ 76 ଚାଲିଲା, ଆଉ ତ କିଛି କରିବାର ନାହିଁ। ତେଣୁ ଏତେ ଗୁଡ଼ାଏ ବହି ରଖିଛି, ଏତେ ପତ୍ର ପତ୍ରିକା ମଗାଉଛି, ତାକୁ ପଢ଼ୁଛି, ତାରି ଭିତରୁ କିଛି ସୃଷ୍ଟି କରୁଛି। ଆଉ କ'ଣଟା କରିବି? ଆଉ ତ କିଛି କରିପାରିବ ନାହିଁ ନା। ମୋର ଇଚ୍ଛା ଥିଲା ମୋର ଜୀବନୀଟିଏ ଲେଖିବା ପାଇଁ। ମୋ ଜୀବନଟା, ଆତ୍ମଜୀବନଟା ଯିଏ ଜାଣିବ ସିଏ ତାକୁ ନିଜକୁ ସଜାଡ଼ିବ ଯେ ଏଇଭଳିଆ ଭୁଲ ମୋ ଜୀବନରେ କେବେ କରିବି ନାହିଁ। ତେଣୁ ସେଇ ମୋର ନିଜର ବ୍ୟକ୍ତିତ୍ୱ, ବ୍ୟକ୍ତିଗତ କଥା ଗୁଡ଼ାକ ମୁଁ ସବୁଗୁଡ଼ାକ ଖୋଲି କହିପାରିବି ନାହିଁ। ତେଣୁ ଲେଖିଦେଇ ଗଲେ ଲେଖିଦେଇପାରିବି, ଯାହା ଅକ୍ଷୟ ମହାନ୍ତି କରିଛନ୍ତି, ଯେମିତି ଲେଖିଛନ୍ତି। ମୁଁ ତ ସେମିତି ଲେଖିବି ନାହିଁ, ମୁଁ ଅଲଗା ୱେରେ ଲେଖିବି, କିନ୍ତୁ ଲେଖିପାରୁନି। ମୁଁ ଲେଖି କଲମ ଧରି ଲେଖି ବସିଲା ବେଳକୁ ମାନେ ଏତେ ଜିନିଷ ମୋ ଭିତରକୁ ଆସୁଛି ଯେ ତାକୁ ସୀମାହୀନ ଜିନିଷ ପଶି ଆସୁଛି, ମୁଁ ତାକୁ ଆଉ ତ ଲେଖିପାରୁନାହିଁ। କେତେ ଲୋକଙ୍କୁ ବି କହିଲିଣି, ମୋଠୁ ଟିକେ ଶୁଣିକିରି ମୋ ଜୀବନଟି ମୋ ପାଇଁ ଲେଖିଦିଅ। ବହୁତ ଲୋକ ବହୁତ କିଛି ଶିଖିପାରିବେ ତା ଭିତରୁ। ବହୁତ ଆଜିକାଲି ଏଇ ସାହିତ୍ୟ ପ୍ରତି ଆନୁଗତ୍ୟତା ସ୍ୱୀକାର କରୁଥିବା ପିଲାମାନେ ଆସିକି ସେତିକି ପଢ଼ିଲେ ହୁଏତ ସେ ଭାବିପାରିବେ ମୁଁ ଟିକେ ଏ ସାହିତ୍ୟରେ ପଶିବି ନା ପଶିବିନି। କାହିଁକିନା ମୁଁ ବହୁତ ଆଗରୁ ମୋତେ ବାପା କହିଥିଲେ, ସାହିତ୍ୟକୁ ପେସା କରି ତୁ ଜୀବନ ଜିଇବାକୁ ଚେଷ୍ଟା କରୁଛୁ, ଭୁଲ କରୁଛୁ, ଦେଖ ଯାହା ଭଗବାନଙ୍କ ଇଚ୍ଛା। ସାହିତ୍ୟରେ ପେସା କରି କେହି ଜୀବନ ଯିବା। କିନ୍ତୁ ମୁଁ ଦେଖୁଛି ଆଜିକାଲି ତଥାକଥିତ ବର୍ତ୍ତମାନ ଯେଉଁମାନଙ୍କ କଥା ଆପଣ କହିଲେ ଗୀତ ଲେଖୁଛନ୍ତି, ସେମାନେ ତ ଗାଡ଼ି ଚଢ଼ି ବୁଲିଲେଣି।